ନବୀନ ବାବୁ ଯେଉଁ କହନ୍ତି ସବୁ ମୁଁ କରିବି, ଧରାଯାଉ ଏଠି କିଏ ଗୋଟେ ମରିଗଲା, ସେ ମରିଗଲା ପରେ ସେ କହନ୍ତି ମୁଁ ଆସିଲେ ଏଠି କରିବି। ତ ଆଜି ପର୍ଯ୍ୟନ୍ତ ସେ ନଥିଲେ ଏଠି? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କିଏ ଚଳାଉଥିଲା?
ପିପିଲି ଉପନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ସେତେ ସରଗରମ ହେବାରେ ଲାଗିଛି। ଗାଁ ଗଣ୍ଡା ନିର୍ବାଚନୀ ପ୍ରଚାରରେ କମ୍ପୁଛି। ପିପିଲି ଉପନିର୍ବାଚନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମ୍ମୁଖ ଲଢ଼େଇ ମଧ୍ୟ ଚାଲିଛି। ସତେ ଯେପରି ଉଭୟ ବିଜେଡି ଓ ବିଜେପି ନିଜର ସମ୍ମାନ ରକ୍ଷା ପାଇଁ ହେଭିୱେଟ୍ ନେତାଙ୍କୁ ନେଇ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପୁରୀ ଜିଲ୍ଲାର ଏହି ପିପିଲି ଡେଲାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ ବିଜେଡି ବିଶେଷ ଗୁରୁତ୍ୱ ଦେଉଛି। ବିଜେଡିର ଏହି ଗଡ଼ ଦଖଲ ପାଇଁ ହେଭିୱେଟ୍ ନେତାମାନେ ଏଠାରେ ଡେରା ପକାଇ ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ଜନତା କ'ଣ କହୁଛନ୍ତି ଉପନିର୍ବାଚନକୁ ନେଇ।
ଦେଉଛନ୍ତି ସେ ପ୍ରତିଶ୍ରୁତି, କହନ୍ତି ଆମେ ଆସିଲେ କରିଦେବୁ, ସିଏ ଆସିଲେ କରିଦେବୁ, ଏମିତି ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତିଶ୍ରୁତି ବାଟରେ ରହିଯାଉଛି। ତାପରେ ଆମ ନବୀନ ବାବୁ ଯେଉଁ କହନ୍ତି ସବୁ ମୁଁ କରିବି, ଧରାଯାଉ ଏଠି କିଏ ଗୋଟେ ମରିଗଲା, ସେ ମରିଗଲା ପରେ ସେ କହନ୍ତି ମୁଁ ଆସିଲେ ଏଠି କରିବି। ତ ଆଜି ପର୍ଯ୍ୟନ୍ତ ସେ ନଥିଲେ ଏଠି? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କିଏ ଚଳାଉଥିଲା? ତାହେଲେ ଏଠି କ'ଣ ତାକୁ ଆଣି ଦେଉଥିଲେ ଟିକେଟ୍? ଯଦି ସେ ଚଳେଇ ନପାରିବ, ଆସିଲେ ଚଳେଇବେ, ତାହେଲେ ଅନ୍ୟ କାହାକୁ ଦେଇଥାନ୍ତେ।
ଆପଣଙ୍କ ଅଞ୍ଚଳ ବଡ଼ ସମସ୍ୟା କ'ଣ?
ସମସ୍ୟା ତ ବର୍ତ୍ତମାନ ସମସ୍ତଙ୍କର ସମସ୍ୟା ଆସୁଛି। ଆଉ ଯେ ସମସ୍ତେ ଚାହୁଁନ୍ତି ନୂଆ ଆସୁ, ଯିଏ ଗୋଟେ ଆସିବା କଥା ନୂଆ ଆସୁ। ଇଏ ତ ସମ୍ବିଧାନ, 5 ବର୍ଷ ଥରେ ଇଲେକ୍ସନ୍ ହେଉଛି, ଇଏ ତ କାହାର ପୈତୃକ ସମ୍ପତ୍ତି ନୁହେଁ।
ଯେମିତିକି ଗାଁକୁ ଗମନାଗମନ ପାଇଁ ରାସ୍ତା ଖଣ୍ଡିଆ ଦରକାର, ପାନୀୟ ଜଳ ବ୍ୟବସ୍ଥା
ସବୁ ଦରକାର, କିନ୍ତୁ ଲୋକମାନେ କାହାକୁ ଗୁହାରି କରିବେ? ଆମେ ଯାହାକୁ ଗୁହାରି କରିବୁ ବୋଲି କହୁନ୍ତି ନବୀନ ବାବୁ, ତା ପାଖକୁ ଗଲା ଆସୁ, ଧର ରାଷ୍ଟ୍ରପତି ରାଜ୍ୟପାଳ ପାଖକୁ ଗଲା ଆସୁ, ଆମ କଲେକ୍ଟର ପାଖକୁ ଗଲା ଆସୁ, କହନ୍ତି ତୁମେ ଅମକ ଅଫିସ ଯାଅ, ବ୍ଲକକୁ ଯାଅ, ବ୍ଲକ ଗଲା ଆସୁ କୁହନ୍ତି ପୁରୀ ଯାଅ। ଆମକୁ ଏମିତି ପାଠ ପଢ଼େଇବେ? ଆମେ କେତେ ଲୋକ, ଗୋଟେ ଗରିବ ଲୋକ କେତେ ଥର ଏପଟ ସେପଟ ହେବ? ସେ ତ ଦିନେ ମୂଲ ଲାଗିଲେ ଭାତ ଖାଇବ, ସେ ଆଣିବ କେଉଁଠୁ? କ'ଣ ନବୀନ ବାବୁ ଦେଉଛନ୍ତି ଘରେ ଘରେ ସବୁ? ସବୁ ଲୋକମାନଙ୍କୁ ଠକିକିରି ଏସବୁ ସଂସ୍ଥା ଚାଲିଛି।
କିଏ ଠକୁଛି?
ସରକାର ଠକୁଛି, ମିଛ କହୁଛି।
ମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏବେ?
ଯାହା ଲୋକମାନେ ଚାହିଁବେ, ଏରିଆ ଯାହା ଚାହିଁବ ତାହା ହିଁ ହେବ।